ଇନର ହ୍ୱିଲ୍ କ୍ଲବ ବରଗଡ଼ ପକ୍ଷରୁ ଗର୍ଭାଶୟ କ୍ୟାନ୍ସର ଏବଂ ଟୀକାକରଣ ବିଷୟରେ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସିଡିଏମ୍ଓ ନିରୁପମା ଷଡ଼ଙ୍ଗୀ ଯୋଗଦେଇ ସଚେତନତା ରାଲିର ଉଦ୍ଘାଟନ କରିଥିଲେ। କ୍ଲବର ପିଡିସି ମମତା ପୁରୋହିତ, ସଭାପତି ରିତୁ ସନନ, ସମ୍ପାଦିକା ଜୟନ୍ତୀ ବେହେରାଙ୍କ ସହିତ କାର୍ଯ୍ୟକ୍ରମରେ ଡାକ୍ତର ରାମକୃଷ୍ଣ ପୁରୋହିତ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ ଓ କ୍ୟାନ୍ସରର ନିରାକରଣ ପାଇଁ ସଚେତନତା ଦରକାର ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ରୋଟାରୀ ପବ୍ଲିକ ସ୍କୁଲ, ପାର୍ବତୀଗିରି ମହିଳା ମହାବିଦ୍ୟାଳୟ ଓ ଅନ୍ୟାନ୍ୟ ବିଭିନ୍ନ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀ ଏହି ସଚେତନତା ରାଲିରେ ସାମିଲ ହୋଇଥିଲେ। ଏହାସହ କୋଷାଧ୍ୟକ୍ଷ ଅସୀମା ବିଷୋୟୀ, ଅନୁପମା ଅଗ୍ରୱାଲ, ପୂଜା ଅଗ୍ରୱାଲ ମଧ୍ୟ ସଦସ୍ୟଙ୍କ ସହିତ ଏହି କାର୍ଯ୍ୟକ୍ରମର ସଫଳତା ପାଇଁ ଦୃଢ଼ ଯୋଗଦାନ କରିଥିଲେ।
ଆମେ ଏଇଟା ଜିରୋ ସର୍ଭାଇକାଲ କ୍ୟାନ୍ସରର ନାରାରେ ବାହାରିଛୁ। ଆଉ ସମସ୍ତଙ୍କୁ ସବୁ ଯେ ୟଙ୍ଗ ଗର୍ଲସ ଆଣ୍ଡ ବଏଜ୍, ମାନେ ଛୋଟ ଝିଅମାନଙ୍କୁ, ପୁଅମାନଙ୍କୁ, ଯେଉଁକି 9 ବର୍ଷରୁ 14 ବର୍ଷ ହେଇଥିବ, ମ୍ୟାକ୍ସିମମ୍ 26 ବର୍ଷ ହେଇଥିବ, ଏମାନଙ୍କୁ ସବୁ ଭ୍ୟାକ୍ସିନେସନ୍ କରିବାର ଅଛି। ଆଉ ଭ୍ୟାକ୍ସିନେସନ୍ କଲେ ଯାଇକରି ଭାଇରସଟା ଏଠୁ ସମୂଳେ ଉତ୍ପାଦନ ହେଇଯିବ। ଆଉ ଯଦି ଆମେ ସମୂଳେ ଉତ୍ପାଦନ ହ୍ୟୁମାନ୍ ପାପିଲୋମା ଭାଇରସକୁ କରିପାରିବା, ତ ସର୍ଭାଇକାଲ କ୍ୟାନ୍ସର ପୁରାପୁରି ଉଠିଯିବ। ଯେମିତି ପୋଲିଓ ଯେମିତି ଇରାଡିକେଟ୍ ହେଇଗଲା, କରୋନା ଯେମିତି ଇରାଡିକେଟ୍ ହେଇଗଲା, ସେଇ ଅନୁସାରେ ଏଇଟା ହେଉଛି ପ୍ରୟାସ।
ମୋର ପରିଚୟ ହେଉଛି ମମତା ପୁରୋହିତ, past district chairman of Inner Wheel District 3 to 6। ଆଉ ଆଜି ଆମେ ଯେନ୍ ସର୍ଭିକାଲ ଭ୍ୟାକ୍ସିନ୍ର ଲାଗି ଗୋଟେ ଆୱାରନେସ୍ କରୁଛୁ ଆଉ ଜିରୋ ସର୍ଭିକାଲ କ୍ୟାନ୍ସର ଆମର ନାରା। ଯେହେତୁ ମହିଳାମାନେ ହେଉଛନ୍ ସମାଜର ଗୋଟେ ତାମାନେ ଯେନ୍ମାନଙ୍କର କି ବହୁତ ଅବଦାନ ଅଛେ ସମାଜ, ଯଦି ମହିଳା ସୁସ୍ଥ ହେଲେ କି ସମାଜ ସୁସ୍ଥ ହେଇପାରବା। ତ ସେଥିର୍ଲାଗି ଆମେ ଚାହୁଁଛୁ ଯେ କି ଯେନ୍ କ୍ୟାନ୍ସର ଗୋଟେ ଅଛେ, ସେ କ୍ୟାନ୍ସର, ସର୍ଭିକାଲ କ୍ୟାନ୍ସର ଯେନ୍ ମହିଳାମାନଙ୍କର ଯେନ୍ ସଫର କରୁଛନ୍, ଯଦି ଆମେ ଭ୍ୟାକ୍ସିନ୍ରେ ସେଟା ଇରାଡିକେଟ୍ ହେଇପାରବା, ସେଥିର୍ଲାଗି ଆମେ ସେ ଭ୍ୟାକ୍ସିନ୍ର ଆୱାରନେସ୍ କରୁଛୁ। ଜାଗରଣ, ସଚେତନତା ବହୁତ ଦରକାର, ଯେନ୍ଥିରେ କି ବହୁତ ଲୋକ ଏଥିରେ ଉପକୃତ ହେଇପାରିବେ। Not only ଆମେ ସଚେତନତା କରୁଛୁ, ଏଇଟା ଆମର ଇଣ୍ଟରନ୍ୟାସନାଲ୍ ଇନର ହ୍ୱିଲ୍ର ଗୋଲ୍ ଏ। ତାର ସାଙ୍ଗେ ଆମେ ଏଥିର୍ଲାଗି ବହୁତ ଗୁଡ଼ାଏ ସେମିନାର୍ସ ବି କର୍ମୁ ସ୍କୁଲରେ, ଯେନ ପ୍ୟାରେଣ୍ଟସ୍ ମାନେ ସକ୍ଷମାନ ତାଙ୍କର ଛୁଆମାନଙ୍କୁ ଭ୍ୟାକ୍ସିନ୍ ଦେଇପାରିବେ। ଆଉ ଆମର ପୁରୋହିତ ହସ୍ପିଟାଲରେ doctor Purohit every week free of cost ତାମାନେ ପରାମର୍ଶ ଦେସନ୍ ଏସବୁ ବିଷୟରେ। ଆଉ ଆମେ 12ଟା ନିଡ଼ି ଛୁଆମାନଙ୍କୁ ଇ ଭ୍ୟାକ୍ସିନ୍ ଦେମୁ।
ବରଗଡ଼ରୁ ସୁଶୋଭନ ଦାସଙ୍କ ରିପୋର୍ଟ, A1 ଓଡ଼ିଶା।